ଉତ୍କଳ କନିକା ମଲ୍ ସିଲ୍ ହୋଇଛି। ଭୁବନେଶ୍ୱର ଉତ୍କଳ କନିକା ସପିଂ ମଲ୍ରେ 144 ଧାରା ଜାରି କରାଯାଇଛି। ପର୍ଯ୍ୟାପ୍ତ ପାର୍କିଂ ଓ ଫାୟାର ଏନ୍ଓସି ନଥିବାରୁ 144 ଧାରା ଜାରି କରାଯାଇ ସପିଂ ମଲ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ମଲ୍କୁ ଅନୁମତି ନ ଦେବାକୁ ଚିଠି ଲେଖିଥିଲା ପୁଲିସ। ବିଡିଏ ଆଉ ବିଏମ୍ସିକୁ ଚିଠି ଲେଖିଥିଲେ ଟ୍ରାଫିକ୍ ଡିସିପି ଏବଂ ସେ ଆଧାରରେ ଆଜି ସପିଂ ମଲ୍କୁ ସିଲ୍ କରିଦିଆଯାଇଛି। ମଲ୍ରେ ପାର୍କିଂ ବ୍ୟବସ୍ଥା ନଥିବା ବେଳେ ତାକୁ ଫାୟାର ଏନ୍ଓସି ମଧ୍ୟ ମିଳିନଥିଲା। ଫାୟାର ଏନ୍ଓସି ଏବଂ ପାର୍କିଂ ବ୍ୟବସ୍ଥା ନଥିବାରୁ 144 ଧାରା ଜାରି କରିବା ସହିତ ସପିଂ ମଲ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଉତ୍କଳ କନିକା ସପିଂ ମଲ୍ ନିକଟରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ କି ମଲ୍କୁ ସିଲ୍ କରିଦେଇଛି ବର୍ତ୍ତମାନ କମିଶନରେଟ୍ ପୁଲିସ?
କହିବାକୁ ଚାହିଁବି, ଭୁବନେଶ୍ୱରର ଏଇଟା ହେଉଛି ପ୍ରଥମ ସପିଂ ମଲ୍ ଯାହାକୁ 144 ଧାରା ବଳରେ କମିଶନରେଟ୍ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ମୁଖ୍ୟତଃ ଦୁଇଟି ଜିନିଷ ରହିଛି ଯେଉଁ ଆଧାରରେ ଏହାକୁ ସିଲ୍ କରାଯାଇଛି। ଗୋଟିଏ ଜିନିଷ ରହୁଛି ପର୍ଯ୍ୟାପ୍ତ ପରିମାଣର ପାର୍କିଂ ବ୍ୟବସ୍ଥା ନାହିଁ, ଯେତିକି ପାର୍କିଂ ବ୍ୟବସ୍ଥା ରହିବା କଥା ତାଠୁ କମ୍ ରହିଛି। ଦ୍ୱିତୀୟ ଜିନିଷ ରହୁଛି ଅଗ୍ନି ନିରାପତ୍ତା ନେଇ ଏନ୍ଓସି ଅଣାଯାଇନଥିଲା। ଏଇ ଦୁଇଟି ଗ୍ରାଉଣ୍ଡକୁ ଆଧାର କରିକି 144 ଧାରା ବଳରେ କମିଶନରେଟ୍ ପୋଲିସ ପକ୍ଷରୁ ଆକୁ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଡିସିପି ନିଜେ ମଧ୍ୟ ଏଇ ଅଗ୍ନି ନିରାପତ୍ତା ଏନ୍ଓସି ଯେହେତୁ ଅଣାଯାଇନଥିଲା, ସେ ନେଇକି ବରଗଡ଼ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ କିନ୍ତୁ ଆମେ ଯଦି ଦେଖିବା, ତା ବାଦ ମଧ୍ୟ ଅକ୍ଟୋବର ମାସରେ ଏଇ ଅଭିଯୋଗ ନିଜେ ଡିସିପି କରିଥିଲେ, କିନ୍ତୁ ତା ବାଦ ମଧ୍ୟ ତାକୁ ୟା ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା। ସେଥିପାଇଁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଏହାକୁ ସିଲ୍ କରାଯାଇଛି। କୌଣସି ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଇ ନାହିଁ। ଯେପର୍ଯ୍ୟନ୍ତ ଏଇ ଧାରା 144 ଧାରା ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ଏଇ ସପିଂ ମଲ୍ ବନ୍ଦ ହେଇକି ରହିବ, ଯାହା ରହିଛି ନିର୍ଦ୍ଦେଶ ରହିଛି କମିଶନରେଟ୍ ପୋଲିସ ପକ୍ଷରୁ। ଆପଣ ଦେଖନ୍ତୁ, କାରଣ ଆମେ ଯଦି ଦେଖିବା ଗୋଟେ ବଡ଼ ଜିନିଷ ରହୁଛି କଳ୍ପନା ଛକ ବା ମ୍ୟୁଜିୟମ ଛକ, ଯୋଉଟା ରହୁଛି ସବୁଠୁ ବ୍ୟସ୍ତବହୁଳ ଛକ ଆମେ କହିପାରିବା। ଗୋଟେ ପଟେ ରହୁଛି ମ୍ୟୁଜିୟମ ରହୁଛି, ତା ଆଗରେ କଳ୍ପନା ଛକ ରହୁଛି। ତ ଏ ଜାଗାରେ ସବୁବେଳେ ପାଇଁ ଦିନ ତମାମ ଆମେ ଯଦି ଦେଖିବା, ଦିନ କୁହନ୍ତୁ ରାତି କୁହନ୍ତୁ, ସବୁବେଳେ ଏ ସ୍ଥାନରେ ଟ୍ରାଫିକ ସମସ୍ୟା ଦେଖା ଦେଇଥାଏ, ଯେହେତୁ ଜନଗହଳିପୂର୍ଣ୍ଣ ଗୋଟେ ରାସ୍ତା ରହୁଛି। ତ ସେ ଜାଗାରେ ଏଭଳି ମଲ୍ କରିବା ଆଉ ତା ପାଇଁ ଯେତିକି ଆବଶ୍ୟକୀୟ ପାର୍କିଂ ବ୍ୟବସ୍ଥା ମଧ୍ୟ ଏ ଜାଗାରେ ନାହିଁ। ସେଥିପାଇଁ ପୂର୍ବରୁ ଅନେକ ଥର ଅଭିଯୋଗ ମଧ୍ୟ ହେଇଥିଲା। ଡିସିପି ନିଜେ ବିଡିଏ ଏବଂ ବିଏମସିକୁ ମଧ୍ୟ ଏ ନେଇକି ଯେଉଁ ମଧ୍ୟ ଲିଖିତ ଭାବେ ଜଣେଇଥିଲେ, କିନ୍ତୁ ତା ବାଦ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ବା କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ସେଥିପାଇଁ ବାଧ୍ୟ ହୋଇକି
ଶୁଭଲକ୍ଷ୍ମୀ, ଏଠି ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀ, ପ୍ରଶ୍ନ ଉଠୁଛି ଯେ ନୂଆ କରି ଏ ସପିଂ ମଲ୍ଟି ତିଆରି ହେଇଛି, ଯେତେବେଳେ ସେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିନାହିଁ ଏବଂ ତାକୁ କିଭଳି ଭାବରେ ବିଡିଏ ପକ୍ଷରୁ ତାକୁ ନିର୍ମାଣ ପାଇଁ କେମିତି ଆପ୍ରୁଭାଲ ମିଳିଥିଲା?
ଦେଖନ୍ତୁ, ତାହା ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଯାହା ନିୟମ ରହିଛି ବା ବିଡିଏର ଯାହା ପ୍ଲାନିଂ, ଯାହାର ସବୁ ନିୟମ ରହିଛି, ତ ସେଇ ଅନୁସାରେ ଯେତେବେଳେ ତାକୁ ଫୁଲଫିଲ୍ କରୁନଥିଲା ମଲ୍, କିଭଳି ଭାବେ ତାକୁ ଅନୁମତି ଦିଆଯାଇଥିଲା ତାକୁ ନିର୍ମାଣ କରିବା ପାଇଁ? ଆଉ ସେଥିପାଇଁ ବର୍ତ୍ତମାନ ସେଇ ସବୁ ଗ୍ରାଉଣ୍ଡକୁ ନେଇକି ବର୍ତ୍ତମାନ ତାକୁ ସିଲ୍ କରାଯାଇଛି ସପିଂ ମଲ୍ଟିକୁ। ଯଦି ଆମେ ଦେଖିବା, ବର୍ତ୍ତମାନ ଯେତିକି ପାର୍କିଂ ବ୍ୟବସ୍ଥା ରହିଛି ଆଉ ଯାହା ଯୋଜନା ରହିଛି ଯେ ଏଇ ସପିଂ ମଲ୍ରେ ତିନୋଟି ସିନେ କମ୍ପ୍ଲେକ୍ସ ମଧ୍ୟ ଖୋଲିବାର ଯୋଜନା ରହିଛି, ତ ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଆହୁରି ଅଧିକ ଦେଖାଯିବ ବୋଲି ଯାହା ମାନେ ଅନୁମାନ କରାଯାଉଛି। ତ ସେଥିପାଇଁ ଯେପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ବା ଯେଉଁ ପାର୍କିଂ କଥା ଯଦି ଆମେ ଦେଖିବା, ପାର୍କିଂ ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ତାକୁ ସୁଧରା ନ ଯାଇଛି ବା ଆବଶ୍ୟକୀୟ ପାର୍କିଂ ଯେତିକି ଦରକାର ଯେତିକି ସେତିକି ଯଦି ନ ରଖା କରାଯାଉଛି, ତା ଅନ୍ୟପଟେ ଯେଉଁ ଅଗ୍ନି ନିରାପତ୍ତା କଥା ଯେମିତି କହୁଥିଲି ଯେ ଅଗ୍ନି ନିରାପତ୍ତାର ଏନ୍ଓସି ବର୍ତ୍ତମାନ ସୁଦ୍ଧା ଅଣାଯାଇ ନାହିଁ, ତ ଏସବୁକୁ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିଯିବ, ତାପରେ ଯେଉଁ 144 ଧାରା ବଳରେ ଯେଉଁ ସିଲ୍ କରାଯାଇଛି, ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳୁଛି ତାପରେ ହୁଏତ ମଲ୍ ଖୋଲିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଧାରା ବଳବତ୍ତର ରହିଛି ସେ ପର୍ଯ୍ୟନ୍ତ ଏଇ ସପିଂ ମଲ୍ ବନ୍ଦ ରହିବ, କାହାକୁ ବି ଭିତରକୁ ଛାଡ଼ିବାକୁ ଅନୁମତି ନାହିଁ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଉତ୍କଳ କନିକା ମଲ୍କୁ ସିଲ୍ କରିଦିଆଯାଇଛି, 144 ଧାରା ଜାରି କରାଯାଇଛି, କୌଣସି ଲୋକଙ୍କୁ ଛଡ଼ାଯାଉ ନାହିଁ ମଲ୍ ଭିତରକୁ। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନ କରିବା ଏବଂ ଅଗ୍ନି ନିରାପତ୍ତା ଏନ୍ଓସି ନଥିବା କାରଣରୁ ଏ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ।